ମଣିଷ କେମିତି ଅମଣିଷ ହେଲା ଗୀତରେ ବୁଝାଇ ଦେଉଛି। ଦୋଷ ଧରିବନି ଜ୍ଞାନୀ ଗୁଣୀଜନ, ଯାହା ସତ ତାହା କହୁଛି। ଗରିବକୁ କ୍ଷୀର ଟୋପେ ଦେଇଦେଲେ ସରିଯିବ ବୋଲି ଭାବୁଛି। କ୍ଷୀର ଢାଳ ନେଇ ମନ୍ଦିରକୁ ଯାଇ ପଥରରେ ଢାଳି ଦେଉଛି। ଚଳନ୍ତି ଠାକୁର ଘରେ ରହିଛନ୍ତି, ଅଣଦେଖା କରି ରଖୁଛି। ମନ୍ଦିରକୁ ଯାଇ ଭୋଗ ରାଗ ଦେଇ ନିଜକୁ ଭକତ ଭାବୁଛି। ବଞ୍ଚିଥିବା ବେଳେ ବାପା ଓ ମାଙ୍କୁ ବୃଦ୍ଧାଶ୍ରମେ ଛାଡ଼ି ଦେଉଛି। ମରିଗଲା ପରେ ଭୋଜି ଭାତ କରି ନିଜକୁ ମଣିଷ ଭାବୁଛି। ମୋର ମୋର କହି ସ୍ୱାର୍ଥପର ହୋଇ ବନ୍ଧୁବାନ୍ଧବକୁ ଛାଡ଼ୁଛି। ଶେଷ ସମୟ ଯେବେ ଆସିଯାଏ, ବନ୍ଧୁବାନ୍ଧବକୁ ଖୋଜୁଛି। ଜୀବନ ସାରା ଅବାଟରେ ଯାଇ ହିତାହିତ ଜ୍ଞାନ ଭୁଲୁଛି। ଶେଷ ସମୟରେ ଅସହାୟ ହୋଇ ସଂସାରକୁ ତ୍ୟାଗ କରୁଛି।